ଆଖି ସାରା ଆଜି ତୋ ଛବି, ତୁ ମୋର ପ୍ରେମ ପୃଥିବୀ। ନୂଆ ଅନୁଭୂତି ମନ ମୋ କହୁଛି, ତୋ ପାଇଁ ପାଗଳ, ତୋ ପାଇଁ ମରୁଛି। ସତ କହୁଛି, ରାଣ ଖାଉଛି, ପ୍ରଥମ ଥର ମୁଁ ଭଲ ପାଉଛି। ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓମକାର। ଆଉ ସିନେମା ବିଷୟରେ କହିବି, ନଭେମ୍ବର 22ରେ ଆସୁଛି ମୋର ଫିଲ୍ମ ପ୍ରେମୀ ଆୱାରା। ବହୁତ ଭଲ ଫିଲ୍ମଟି ହେଇଛି, ଯାହାକୁ ଡିରେକ୍ସନ୍ ଦେଇଛନ୍ତି ଲୁବୁନ ଭାଇ, ଆମର ଲୁବୁନ ଟୁବୁନ। ବହୁତ ଭଲ କରିଛନ୍ତି, ସିନେମାଟି କରିବାକୁ ଚେଷ୍ଟା କରିଛନ୍ତି। ଯେହେତୁ ଗୋଟେ ନୂଆ ଜିନିଷ, ଗୋଟେ ନୂଆ ଲଭ୍ ଷ୍ଟୋରି ଉପରେ ଆଧାରିତ ହେଇଛି ଫିଲ୍ମ। ଖାଲି ଲଭ୍ ଷ୍ଟୋରି ନୁହଁ, ସେଥିରେ ଅଛି ଫ୍ୟାମିଲି ଡ୍ରାମା, ଆମର ଆକ୍ସନ୍, କମେଡ଼ି, ଯାହା ଆମର ଗୋଟେ ସିନେମାରେ ରହିବା କଥା ଭରପୁର ହେଇକି ସବୁ ଜିନିଷ ରହିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ପାଇବା ମିଳିବ। ଆଉ ମ୍ୟୁଜିକ୍ ବିଷୟରେ କହିବି, ଅଭିଜିତ ଦାଦାଙ୍କ ମ୍ୟୁଜିକ୍ ଡିରେକ୍ସନରେ ସବୁ ତ ଗୀତ ବନା ହେଇଛି, ଯାହାକୁ ଗାଇଛନ୍ତି ଆମର ଆଗଧାଡ଼ିର ସିଙ୍ଗରମାନେ, ଆମର ସ୍ୱୟଂ ଭାଇ, ଅନନ୍ୟା ଆଚାର୍ଯ୍ୟ, ତାରିକ ଅଜିଜ ଭାଇ। ସେଥିରେ ମୁଁ ବି ଗୋଟେ ଗୀତ ଗାଇବାକୁ ମୋତେ ବି ସୁଯୋଗ ମିଳିଛି, ଯେହେତୁ ମୁଁ ଆଗରୁ ବହୁତ ସାରା ଜାଗାକୁ ଯାଇ ଗୀତ ଗାଇଛି, ଫଙ୍କସନ୍ ପ୍ରୋଗ୍ରାମ୍ ସବୁ ଆଟେଣ୍ଡ କରିଛି। ତ ମୁଁ ବି ଏଥର ଗାଇଛି। ବହୁତ ନର୍ଭସ୍ ଥିଲି ଗାଇଲା ବେଳେ, କିନ୍ତୁ ହେଇଗଲା। ପ୍ରଥମ ଥର ସୁଯୋଗ ପାଇଥିବାରୁ ବହୁତ ଭଲ ଲାଗୁଛି। ତା ସହିତ ଆମର ଫିଲ୍ମ ବିଷୟରେ କହିବି, ଫିଲ୍ମଟି ଯେତେବେଳେ ସୁଟିଂ ହେଇଥିଲା, ଯେହେତୁ କୋଭିଡ଼ ଟାଇମ୍ ଥିଲା, ତ ନିର୍ଦ୍ଦିଷ୍ଟ ଗୋଟେ ଗାଇଡ଼ଲାଇନ୍ ଭିତରେ ଆମକୁ ସୁଟିଂ କରିବାକୁ ପଡ଼ିଥିଲା। ତ ସେଥିପାଇଁ ବହୁତ ଜଲ୍ଦିରେ ସୁଟିଂ ହେଇଥିଲା ଆଉ ବହୁତ ପରିଶ୍ରମ ବି ସମସ୍ତେ କରିଛନ୍ତି, ଟେକ୍ନିସିଆନ୍ ମାନେ ଆଉ ସମସ୍ତ ଆର୍ଟିଷ୍ଟ ମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ନଭେମ୍ବର 22ରେ ରିଲିଜ୍ ହେଉଛି ଫିଲ୍ମଟି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ହଲ୍ରେ ଯାଇକି ଦେଖିବେ, ପାଖାପାଖି ହଲ୍ରେ।
ଫିଲ୍ମଟା ଏତେ ପ୍ରେମୀ ଆୱାର ନାଁଟା ଯେହେତୁ ଅଛି ପ୍ରେମୀ ଆୱାର, ଏଇଟା କ'ଣ ପୁରା ପିଓରଲି ଲଭ୍ ଷ୍ଟୋରି ଉପରେ ଆଧାରିତ ନା କିଛି ସସ୍ପେନ୍ସ ଅଛି ନା ଥ୍ରିଲର ଅଛି?
ଯେହେତୁ ପ୍ରେମୀ ଆୱାରା ସିନେମାର ନାଁରୁ ଜଣାପଡ଼ିଯାଉଛି ଯେ ଫିଲ୍ମଟି ଗୋଟେ କାହାଣୀ ଲଭ୍ ଷ୍ଟୋରି ରହିଛି, ଭରପୁର ରହିଛି ସେଥିରେ। ଆଉ ଆୱାରା ହେଇକି ମୁଁ ବୁଲୁଥିଲି ସେ ଫିଲ୍ମରେ, ଭଲ ପାଇବାର ମାନେ କ'ଣ ଜାଣିନଥିଲି ଆକ୍ଚୁଆଲି। ତ ଶେଷରେ ଭଲ ପାଇବାର ମାନେଟା ଜାଣିଯାଇଛି, ଆଉ ପ୍ରକୃତ ଭଲ ପାଇବା କ'ଣ, ତାର ଉଦ୍ଦେଶ୍ୟ କ'ଣ, ସେ ସିନେମାରେ ମୁଁ ଶେଷରେ ଜାଣିପାରିଛି। ଆଉ ଯାହାକି ବର୍ତ୍ତମାନର ଯୁବ ସମାଜକୁ ସେଇଟା ଗୋଟେ ବହୁତ ବଡ଼ ଶିକ୍ଷା ଦେବ।
ଯୋଉ ସିଙ୍ଗର ଗୀତ ଗାଇଛନ୍ତି, ଆପଣ ଯୋଉ କହୁଛନ୍ତି ଗୋଟେ ଗୀତ ଗାଇବା ସୁଯୋଗ ମିଳିଛି, ଗୀତ ଦୁଇ ପଦ।
ଅଭିଜିତ ଦାଦାଙ୍କର ଡିରେକ୍ସନରେ ଯେହେତୁ ଗୋଟେ ଗୀତ ଗାଇଥିଲି, ସେତେବେଳେ ଟିକେ ନର୍ଭସ୍ ଲାଗିଥିଲା, ଯେହେତୁ ଏତେ ବଡ଼ ଡାଇରେକ୍ଟରଙ୍କ ସହିତ ଗାଉଛି ଗୀତଟି। ତ ସେ ଗୀତଟି ଏମିତି ଥିଲା, ଆଖି ସାରା ଆଜି ତୋ ଛବି, ତୁ ମୋର ପ୍ରେମ ପୃଥିବୀ। ଆଖି ସାରା ଆଜି ତୋ ଛବି, ତୁ ମୋର ପ୍ରେମ ପୃଥିବୀ। ନୂଆ ଅନୁଭୂତି ମନ ମୋ କହୁଛି, ତୋ ପାଇଁ ପାଗଳ, ତୋ ପାଇଁ ମରୁଛି। ସତ କହୁଛି, ରାଣ ଖାଉଛି, ପ୍ରଥମ ଥର ମୁଁ ଭଲ ପାଉଛି।
ସତରେ ପ୍ରଥମେ ଭଲ ପାଉଛନ୍ତି ନା ଆଗରୁ ଭଲ ପାଇଥିଲେ?
ତ ସେ ଷ୍ଟୋରିରେ ଥିଲା ନା ଯେ ମୁଁ ଭଲ ପାଇବାର ମାନେ ଜାଣିନଥିଲି, ଆଉ ପରେ ଭଲ ପାଇବାର ମାନେଟା ଜାଣିଗଲି।
ଆୱାର ଟାଇମରେ କେତେ ଝିଅଙ୍କ ଜୀବନ ନଷ୍ଟ କରି ଗୋଟେ ଫାଇନାଲି ଗୋଟେ ଝିଅକୁ ଭଲ ପାଇଛନ୍ତି?
ଜୀବନ ତ ନଷ୍ଟ ହେଇନି ପ୍ରକୃତରେ। ସେଇଟା ମୁଁ ସେୟା ଭାବିଥିଲି ଯେ ହଁ, ଭଲ ପାଇବା, ୟାକୁ ଆଜି ଭଲ ପାଇବା, କାଲି ତାକୁ ଛାଡ଼ିଦେବା, ଆଉ ଜଣକୁ ଭଲ ପାଇବା। କିନ୍ତୁ ସେତେବେଳେ ସେଇ ଭଲ ପାଇବାର ମାନେଟା ଜାଣିନଥିଲି ବୋଲି ସେଇ ଭୁଲ କରୁଥିଲି। ଲାଷ୍ଟକୁ ହିରୋଇନ୍ ବୁଝେଇ ଦେଇଛନ୍ତି ଯେ ଭଲ ପାଇବାଟା ଯେତେବେଳେ ଆମେ ହାରିଯାଉ, ତାର ଆବସେଣ୍ଟରେ କେତେ ନିଜକୁ କଷ୍ଟ ହୁଏ, ସେ କଷ୍ଟଟା ନିଜେ ଅନୁଭବ କଲି ଆକ୍ଚୁଆଲି। ତାପରେ ଜାଣିଲି ଯେ ଭଲ ପାଇବାର ମାନେ କ'ଣ, ଆଉ ଯାହାକୁ ଆମେ ପ୍ରକୃତରେ ଭଲ ପାଇବା, ସେଇ ହିଁ ସବୁବେଳେ ଲାଇଫରେ ଦରକାର।
ପ୍ରକୃତ ଜୀବନରେ ଏମିତି କେବେ କରିଛନ୍ତି?
ପ୍ରକୃତ ଜୀବନରେ କରିବାକୁ ସୁଯୋଗ ହିଁ ପାଇନି, କାରଣ ଯେହେତୁ ଘରେ ଗୋଟିଏ ବୋଲି ପୁଅ ମୁଁ। ସବୁବେଳେ ଯେଉଁମାନେ ବି ଫ୍ୟାମିଲିରେ ଗୋଟିଏ ପୁଅ, ସେମାନଙ୍କୁ ପଚାରିବେ ଯେ ସେମାନଙ୍କ ଉପରେ କେତେ ୱାର୍କଲୋଡ଼ ଥାଏ। ତ ସେଥିପାଇଁ ସବୁବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ତ ଏସବୁ କରିବାକୁ ସମୟ ନଥାଏ। ତ ଆଗକୁ ଦେଖିବା କ'ଣ ହେଉଛି।
Best of luck.
Thank you. କଳାକୁ ପେସା ଭାବରେ ନେଇଛି ବୋଲି ତ ସେଇଟା କହିପାରିବିନି, କାରଣ ଘରେ ଗୋଟିଏ ବୋଲି ପୁଅ। ଆମ ଘରେ ବି ବିଜନେସ୍ ଭଲସେ ଚାଲିଛି, ତାକୁ ବି ସମୟ ଦେବାକୁ ପଡ଼େ। ଆଉ ଯେହେତୁ ଏଇ ଦିଗରେ ରୁଚି ଅଛି, ଆକ୍ଟିଂ ଦିଗରେ, ଆଉ ଥିଏଟର କରିଥିଲି, ଘରେ ବି ସମସ୍ତଙ୍କର ଇଚ୍ଛା ଯେ ଫିଲ୍ମ ଲାଇନରେ ମୁଁ ଯାଏ। କାରଣ ସେ ବାପା ଯେତେବେଳେ ମୋର ଥିଲେ, ସେ ବି ତାଙ୍କର ଯେତେବେଳେ କଲେଜ ଜୀବନ ଥିଲେ, ସେ କଲେଜ ଲାଇଫରେ ବହୁତ ସାରା ଡ୍ରାମା କରିଛନ୍ତି, ଆକ୍ଟିଂ କରିଛନ୍ତି। ତ ତାଙ୍କର ବି ରୁଚି ଥିଲା ଆଉ ତାଙ୍କୁ ସୁଯୋଗ ମିଳିନଥିଲା ବୋଲି ସେ ଚାହିଁଛନ୍ତି ଯେ ମୁଁ ଏ ଦିଗରେ ତାଙ୍କୁ ବଢ଼ିବାକୁ ଚେଷ୍ଟା କରିବି।
ବିଗତ 10 ବର୍ଷ ହବ ଲୋକ କଥା ଅଛି, ଓଡ଼ିଆ ସିନେମାକୁ ଏଣ୍ଟ୍ରି କରିବାକୁ ହେଲେ ପୁଅମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆପଣଙ୍କୁ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା?
ନିଶ୍ଚିତ ଭାବରେ ଏଇଟା ଗୋଟେ ସତ କଥା, ନିରାଟ ସତ ଯେ ଯଦି ଆମେ ପୁଅମାନଙ୍କ କ୍ଷେତ୍ରରେ ଯଦି ଆମେ ଷ୍ଟାର କିଡ୍ ନୁହଁ କି ଯଦି ଗୋଟେ ନୂଆ ଆର୍ଟିଷ୍ଟ, ତ ଖାସ କରି ଆମମାନଙ୍କୁ ଏଇ ଦିଗରେ ପଶିବା ପାଇଁ ଟିକେ କଷ୍ଟ ହୁଏ। ଏଇଟା ମୁଁ ଜାଣିଛି ଆଉ ମୁଁ ବି ସେ କିଛି ମାତ୍ରାରେ ଅନୁଭବ କରିଛି।
ଭାଇ, ଆଉ ଗୋଟେ କଥା ଉଠେ କି ପୁଅମାନଙ୍କୁ ସିନେମାରେ ହିରୋ ହେବାକୁ ହେଲେ କିମ୍ବା କ୍ୟାରେକ୍ଟର ହେବାକୁ ହେଲେ ପଇସା ଦେବାକୁ ପଡ଼େ। ଆପଣଙ୍କୁ ଏଇ ସିନେମାରେ ଇନଭେଷ୍ଟ କରିବାକୁ ପଡ଼ିଛି?
ଯେହେତୁ ଏଇ ସିନେମାଟି ଆମର ନିଜର ଥିଲା, ପ୍ରେମୀ ଆୱାରା, ଏଇଟା ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରରେ ହେଇଛି ଆଉ ସେଇଟା ଆମର ନିଜ ପ୍ରଡକ୍ସନ୍। ଆଉ ୟା ପୂର୍ବରୁ ଯେତେବେଳେ ମୁଁ କରିଥିଲି ସମୟ କହିବ କିଏ କାହାର, ସେଇଟା ବ୍ରଜ ଭାଇଙ୍କର ଥିଲା। ତ ସେଥିରେ ମୁଁ ନିଜେ ଯାଇକି ଅଡ଼ିସନ୍ ଦେଇଥିଲି। ବ୍ରଜ ଭାଇ ମୋତେ ଫୋନ୍ କରି ଡାକିଥିଲେ ଯେ ଆସନ୍ତୁ, ଗୋଟେ ନୂଆ ଫିଲ୍ମ ହେଇଛି ଭାଇ। ଆଉ ମୁଁ ହଁ, ଠିକ୍ ଅଛି ଭାଇ, ଆସୁଛି। ସେଠି ଯାଇକି ପହଞ୍ଚିଲା ପରେ ମୋତେ ଗୋଟେ କନସେପ୍ଟ ଦିଆଯାଇଥିଲା, ମୁଁ ସେଟାକୁ ପ୍ଲେ କରିକି ଦେଖେଇଥିଲି। ତାପରେ ମୁଁ ନିଜେ ସେଠି ପାଇଥିଲି ସେ ସିନେମାଟି। ସବୁବେଳେ ସବୁ କ୍ଷେତ୍ରରେ ପଇସା କାମ ଦିଏନି, ଆକ୍ଚୁଆଲି ଟ୍ୟାଲେଣ୍ଟ ବି କାମ ଦିଏ। ଆଉ ସେଇଟା ବି ସେଦିନ ମୁଁ ଜାଣିଲି ଯେ ଆକ୍ଚୁଆଲି ଟ୍ୟାଲେଣ୍ଟରେ ବି କାମ ମିଳିପାରିବ।
ଟ୍ୟାଲେଣ୍ଟ କେବଳ ହିରୋଇନ୍ ପାଖରେ ଥାଏ, ହିରୋ ପାଖରେ ନଥାଏ। ଯଦି ଦେଖିବା ଆମେ, କାରଣ ସେମାନେ ହିରୋଇନ୍ ମାନେ ବହୁତ ଟ୍ୟାଲେଣ୍ଟରେ ତାଙ୍କର ବହୁତ ଆଗକୁ ଯାଆନ୍ତି। ହିରୋମାନଙ୍କର ଯେତେ ଟ୍ୟାଲେଣ୍ଟ ଥିଲେ ବି ପଛରେ ରହିଯାଆନ୍ତି।
ସେଇଟା ତ ଯେତେବେଳେ ଦର୍ଶକ ଦେଖିବେ, ଦର୍ଶକ ହିଁ ଆକ୍ଚୁଆଲି ଜଜ୍ କରିବେ ଯେ ହିରୋଇନ୍ ଭଲ କରୁଛି କି ହିରୋ ଭଲ କରୁଛି। ସେଇଟା ଦର୍ଶକଙ୍କ ପାଖରେ। ଆମେ ତ କହିଦେଲେ ହେଇଯିବ ନା ହିରୋଇନ୍ ମାନେ ଭଲ କରିଦିଅନ୍ତି, ହିରୋ ମାନେ କରିପାରନ୍ତିନି, କି ହିରୋ ମାନେ ଭଲ କରିଦିଅନ୍ତି, ହିରୋଇନ୍ କରିପାରନ୍ତିନି। ତ ସେଇଟା ଦର୍ଶକ କହିଲେ ହିଁ ଜାଣିପାରିବା ଆମେ।